ZEE5 app download करें और देखें पूरे एपिसोड बिल्कुल free.
Aunty!
Gita!
Aunty!
Gita!
Aunty, aunty, କଣ ହେଲା? ଆରେ ଆଣ୍ଟି, ଆରେ ଇଏ କେମିତି ହେଲା?
ଗୀତା!
ଆରେ ପୁରା ଲାଗିଯାଇଛି, ରକ୍ତ ବାହାରୁଛି।
ମା, ତୁ ବ୍ୟସ୍ତ ହଉନି, କିଛି ହବନି ତୋର। ମା, ମା, ଆସ୍ତେ ଆସ୍ତେ, ବିଷ୍ଣୁ, ବିଷ୍ଣୁ, ଆସ୍ତେ। ଜଲ୍ଦି କଣ?
ଆରେ ମୁଁ କଣ କରିବି? ରକ୍ତ ଯେ, ଆରେ ଆରାମ ସେ। କେମିତି ହେଲା କଣ? ଆରେ ହେଲା।
ଦେଖିକି, ପ୍ଲିଜ, ପ୍ଲିଜ ପ୍ରେମ, ଦେଖିକି।
ଆରାମ ସେ, ଆରାମ ସେ।
ପ୍ରେମ, ପ୍ରେମ, ପାଣି ଆଣ ଜଲ୍ଦି।
ଆରେ ଇଏ ହେଲା କେମିତି? ଆଣ୍ଟି, ଆପଣ ଠିକ ଅଛନ୍ତି ତ? ଆରାମ ସେ। ଇଏ ସବୁ କେମିତି ହେଲା? ତମେ ତ ନଟେଇ ଧରିକି ପଛରେ ଠିଆ ହେଇଥିଲ, ଆଣ୍ଟି ହଠାତ୍ ଏଠିକି କେମିତି ଆସିଲେ? ମୁଁ ବୁଝିପାରୁନି ମୁଁ କେମିତି।
ତମ ମୁଣ୍ଡରେ ତ ଜିତିବାର ଭୂତ ଚଢିଥିଲା ନା? ଏଠି କଣ ହେଲା, କେମିତି ହେଲା, ସେସବୁ କଥା ତମେ ବୁଝିବ କେମିତି? ତମର ଆଜି ଏ ଜିତିବାର ଜିଦି ପାଇଁ ମୋ ମାର ହୁଏତ ଆଜି କିଛି ହେଇଯାଇଥାନ୍ତା। ତମ ଭଳି ଏମିତି ଅବୁଝା, ସ୍ୱାର୍ଥପର ଆଉ ଜିଦଖୋର ଲୋକ ତାଙ୍କ ଜୀବନରେ କେବେ ବି ଜିତି ପାରନ୍ତିନି। ଆଉ ଆଜି ତମେ ହାରି ଯାଇଛ। ହଁ, ହାରି ଯାଇଛ ତମେ।
ମୁଁ ଯାହା ବି ଚାହିଁଥିଲି ସେଇଟା ହେଇଗଲା। ଏ ଦି ଜଣଙ୍କ ମଝିରେ ଯୋଉ ଫାଟ ଆରମ୍ଭ ହେଇଗଲା, ସେଇଟା ଆଉ କେବେ ବି ଯୋଡ଼ି ହେବନି। ଆଉ ୟା ପରେ ସେ ପ୍ରିୟା ଆଉ ମୋ ପୁଅକୁ ତା ଜାଲରେ ଫସେଇବାକୁ ଚେଷ୍ଟା କରିବନି।
ତୋର ସାହସ କେମିତି ହେଲା ମୋ ଗେଷ୍ଟ ବିଷ୍ଣୁ ବାବୁଙ୍କ ଉପରେ ହାତ ଉଠେଇବାକୁ? ଆରେ ମୁଁ କଣ ପଚାରୁଛି ପରା, ଜବାବ ଦେ।
ଦେଖ, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ତାକୁ କିଛି କୁହନି।
କ୍ଷମା ମାଗିଲେ କଣ ହବ? ତୋ ଝିଅ ଯୋଉ ଭୁଲ କରିଛି ସେଇଟା କଣ ଠିକ ହେଇଯିବ? ଏବେ ଯାଅ, ବାହାର ଯାଅ ଏଠୁ। I said get out from here. ଯାଅ। ହଟ୍! କହିଲେ ଶୁଣା ଯାଉନି? କହିଲି ପରା ଯା। ତତେ କଣ ଶୁଣା ଯାଉନି? ବନ୍ଦ କର ଏସବୁ।
ଏଇ! ଖବରଦାର କହିଦଉଛି, ମୋ ଭଉଣୀ ସହିତ ଆଉ ଏମିତି ବ୍ୟବହାର କଲେ କଥାଟା କିଛି ଭଲ ହବନି।
ପ୍ରିୟା, ପ୍ରିୟା, ତୁ ଏଠୁ ଯା। ମୁଁ ଚାହୁଁନି ଏଠି କିଛି ବି ପାଟିତୁଣ୍ଡ ହଉ। ତୁ ଯା ଏଠୁ ପ୍ରିୟା।
ମା, ତୁ ବୁଝୁନୁ କାହିଁକି?
ତୁ ଯା ଏଠୁ ପ୍ରିୟା, ତତେ ମୋର ରାଣ, ତତେ ମୋର ରାଣ, ତୁ ଯା।
ବିଷ୍ଣୁ, ପ୍ରିୟା ପାଇଁ ତମକୁ ମୁଁ କ୍ଷମା ମାଗୁଛି।
ନାଇଁ ଆଣ୍ଟି, ନାଇଁ, ଆପଣ ଇଏ କ'ଣ କହୁଛନ୍ତି? ଆପଣ କ୍ଷମା ମାଗନ୍ତୁନି। ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ମୁଁ ଜାଣିଶୁଣି ଏସବୁ କିଛି କରିନି। ସରି ଆଣ୍ଟି, I ସରି, କ୍ଷମା କରିଦିଅନ୍ତୁ।
ପ୍ରିୟା, ତୁ ଏମିତି କ'ଣ ପାଇଁ କଲୁ? ହଁ, ସମସ୍ତଙ୍କ ଆଗରେ ତୁ କେମିତି ବିଷ୍ଣୁଙ୍କୁ ମାରିପାରିଲୁ?
ବିଷ୍ଣୁ କ'ଣ କଲେ ତୁ କ'ଣ ସେଟା ଦେଖିପାରିଲୁନି? ଜିତିବା ନିଶାରେ ସେ ପାଗଳ ହେଇଯାଇଥିଲେ। ଆଜି ତାଙ୍କର ସେଇ ଜିତିବାର ଜିଦି ପାଇଁ ମୋ ମାର ଜୀବନ ହୁଏତ ଚାଲି ଯାଇଥାନ୍ତା। ଆଉ ମୋ ମାର କ୍ଷତି ହେଲା ଭଳି କିଏ କିଛି ବି କଲେ ମୁଁ ସେଇଟାକୁ ବରଦାସ୍ତ କରିପାରିବିନି, ସିଏ ତେଣିକି ଯିଏ ବି ହେଉନା କାହିଁକି। ମୋ ମା ପାଇଁ ମୁଁ ସବୁବେଳେ ଷ୍ଟାଣ୍ଡ ନେଇ ଆସିଛି ଆଉ ଆଗକୁ ବି ନେବି।
ତତେ କିଏ ମନା କରୁଛି? ନିଜ ମାଙ୍କ ପାଇଁ ଷ୍ଟାଣ୍ଡ ନେବା ନିହାତି ଜରୁରୀ। ହେଲେ ଯିଏ ଦୋଷୀ ବୋଲି ଆମେ ଭାବୁଛେ ସେ ପ୍ରକୃତରେ ଦୋଷ କରିଛି କି ନାହିଁ ସେଇଟା ବି ଜାଣିବା ନିହାତି ଦରକାର। ଯାହା ବି ହେଲା, କାହିଁକି ହେଲା, ତୁ କେବେ ବୁଝିବା ପାଇଁ ଚେଷ୍ଟା କରିଛୁ?
ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ନେତ୍ରା, ବରଂ ସେଠି ଯାହା ବି ହେଲା ସେସବୁ ନ ହେବାକୁ ଦେବା ପାଇଁ ବିଷ୍ଣୁ କ'ଣ କଲେ ସେଇଟା ଇମ୍ପୋର୍ଟାଣ୍ଟ। ସେ କ'ଣ କିଛି କଲେ? କିଛି କଲେନି, ବରଂ ଦାୟିତ୍ୱହୀନ ପିଲାଙ୍କ ଭଳି ସେଠି ଠିଆ ହେଇ ରହିଲେ।
ଦେଖ, ମତେ ଲାଗୁଛି ତୁ ମୋ ପଏଣ୍ଟଟାକୁ ବୁଝିବା ପାଇଁ ଚାହୁଁନୁ।
ମୁଁ ବୁଝୁଛି ନେତ୍ରା, ସବୁ ବୁଝୁଛି। ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସବୁ କିଛି ବୁଝିପାରୁଛି। ମୁଁ ଜାଣିଛି ତୁ ବିଷ୍ଣୁଙ୍କୁ ଭଲ ପାଉ, ତାଙ୍କ ପାଇଁ ତୋ ମନରେ ଯେଉଁ ଫିଲିଙ୍ଗସ୍ ଅଛି ତାକୁ ବି ମୁଁ ଅସମ୍ମାନ କରୁନି। ମୁଁ ବାସ୍ ଖାଲି ଏତିକି କହୁଛି, ଭୁଲକୁ ସବୁବେଳେ ଭୁଲ କହିବା ଉଚିତ, ସେ ତେଣିକି ଯିଏ ବି ହଉନା କାହିଁକି।
ସରି ପ୍ରିୟା, ମୁଁ ଯାହା କହୁଛି ତୁ ବୁଝିପାରୁନୁ, ଆଉ ତୁ ଯାହା କହୁଛୁ ସେଇଟା ମୁଁ ବୁଝିପାରୁନି। ହେଇପାରେ ଆମେ ପରସ୍ପର ଦି ଜଣଙ୍କ କଥାକୁ ବୁଝେଇ ପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।